ଆଜି ବିଶ୍ୱକପରେ ସବୁଠୁ ବଡ଼ ମୁକାବିଲା। ହିମାଚଳ ପ୍ରଦେଶର ଧର୍ମଶାଳାରେ ଥିବା ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଦୁଇ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଦୁଇ ଅପରାଜେୟ ଟିମ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଜୋରଦାର ଟକ୍କର। ସେଥିଲାଗି ଦୁଇ ଦଳ ମଧ୍ୟ ଜବରଦସ୍ତ ଫର୍ମରେ ଅଛନ୍ତି। କିଏ ଜିତିବ ମ୍ୟାଚ୍, ଏହାକୁ ନେଇ ସମସ୍ତଙ୍କ ମନରେ ରହିଛି କୌତୂହଳ। ଉଭୟ ଦଳ ଚାରୋଟି ଲେଖାଏଁ ମ୍ୟାଚ୍ ଜିତି ସାରିଥିବା ବେଳେ ଆଜି ପଏଣ୍ଟ ଟେବୁଲରେ ଶୀର୍ଷରେ କିଏ ରହିବ ତାହା ପାଇଁ ଲଢ଼େଇ ହେବ। ଆଜିର ଏହି ମ୍ୟାଚ୍ ଜିତି ଉଭୟ ଦଳ ସେମିଫାଇନାଲ ନିକଟତର ହେବାକୁ ଚାହିଁବେ ନିଶ୍ଚୟ। ଯେଉଁ ଟିମ୍ ଆଜି ବିଜୟ ହାସଲ କରିବ, ସେ ଟେବୁଲ ଟପ୍ରେ ରହିବ। ତେବେ ଉଭୟ ଟିମ୍ ଫର୍ମରେ ରହିଥିବା ବେଳେ ବଡ଼ ସ୍କୋର ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ତେବେ ଧର୍ମଶାଳା ଷ୍ଟାଡିୟମରେ ଟସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, କାରଣ ଖେଳାଯାଇଥିବା ବିଶ୍ୱକପ୍ର ତିନୋଟି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଦଳ ହିଁ ବିଜୟ ଲାଭ କରିଛି। ସନ୍ଧ୍ୟାବେଳେ ବୋଲରକୁ ଅଧିକ ସୁଇଙ୍ଗ ମିଳୁଛି। ଭାରତୀୟ ଟିମ୍ରେ ବ୍ୟାଟିଂରେ ସେପରି କୌଣସି ପରିବର୍ତ୍ତନ ଦେଖା ନଯାଇପାରେ, କିନ୍ତୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିବାରୁ ପାଣ୍ଡ୍ୟାଙ୍କ ବିନା ନ୍ୟୁଜିଲାଣ୍ଡ ଭଳି ଏକ ଶକ୍ତିଶାଳୀ ଦଳକୁ ଟକ୍କର ଦେବା ଭାରତ ପାଇଁ ଏକ ଚ୍ୟାଲେଞ୍ଜ ଭରା ରହିପାରେ। ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଅବା ଇଶାନ କିଶାନଙ୍କୁ ସୁଯୋଗ ମିଳିପାରେ। ସୂର୍ଯ୍ୟକୁମାର ଖେଳିବା ନେଇ ପୂର୍ବରୁ ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ସୂଚନା ଦେଇସାରିଛନ୍ତି। ବୋଲିଂରେ ଆଜି ମହମ୍ମଦ ସାମିଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ନ୍ୟୁଜିଲାଣ୍ଡ ପାଖରେ Devon Conway, Rachin Ravindra, Will Young, Daryl Mitchell ଭଳି ବ୍ୟାଟିଂ ଲାଇନ୍ ଅପ୍ ରହିଥିବା ବେଳେ ଭାରତ ପାଖରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଲୋକେଶ ରାହୁଲଙ୍କ ଭଳି ବ୍ୟାଟର ରହିଛନ୍ତି। ତେବେ ଆଜିର ଏହି ମ୍ୟାଚ୍ରେ ବର୍ଷା ବାଧକ ସାଜିପାରେ। ପାଣିପାଗ ସୂଚନା ଅନୁଯାୟୀ ସନ୍ଧ୍ୟା ସମୟରେ 19% ବର୍ଷା ହେବାର ସମ୍ଭାବନା ରହିଛି। ବିଶ୍ୱକପରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା 5 ଥର ମୁକାବିଲାରେ 3 ଥର ନ୍ୟୁଜିଲାଣ୍ଡ, 2 ଥର ଭାରତ ବିଜୟୀ ହୋଇଛନ୍ତି। 2003ରେ ନ୍ୟୁଜିଲାଣ୍ଡକୁ ବିଶ୍ୱକପରେ ହରାଇଥିଲା ଭାରତ। ତେବେ 20 ବର୍ଷ ପରେ ଆଜି ପୁଣି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଥିବା ଏହି ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପୁଣି ଥରେ ବିଜୟୀ ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।